ନିଜର ଯେତେ ସୁନ୍ଦର ନାଁ ଦେଇଥା ପଛେ, ଜୀବନର ଶେଷ ବେଳେ ଲୋକେ ତୁମକୁ କେବଳ ଶବ ହିଁ କହିବେ। ନିଜର ଯେତେ ଦାମୀ ଅଳଙ୍କାର ସାଇତି ରଖିଥା ପଛେ, ଜୀବନର ଶେଷ ବେଳେ ଲୋକେ ତୁମକୁ କେବଳ ପାଳ ଦଉଡ଼ି ହିଁ ଧରେଇ ଦେବେ। ଏବେ ଯେତେ କଂସା ବାସନରେ ଖାଉଥା ପଛେ, ଜୀବନର ଶେଷ ବେଳେ ଲୋକେ ତୁମକୁ କେବଳ ମାଟି ହାଣ୍ଡି ଆଉ ପତରରେ ହିଁ ଖାଇବାକୁ ଦେବେ। ଏବେ ଯେତେ ଖଟ ପଲଙ୍କରେ ଶୋଉଥା ପଛେ, ଜୀବନର ଶେଷ ବେଳେ ଲୋକେ ତୁମକୁ କେବଳ କେଇ ଖଣ୍ଡ କାଠରେ ସଜଡ଼ା ଜୁଇରେ ହିଁ ନେଇ ଶୁଆଇ ଦେବେ। ଏବେ ଯେତେ ରଙ୍ଗ ବେରଙ୍ଗର ପୋଷାକ ସଜାଡ଼ି ପିନ୍ଧୁଥା ପଛେ, ଜୀବନର ଶେଷ ବେଳେ ଲୋକେ ତୁମକୁ କେବଳ ଧଳା ଲୁଗା ଖଣ୍ଡରେ ହିଁ ଘୋଡ଼ାଇ ଦେବେ। ଏବେ ଯେତେ ଆଧୁନିକ ଗୀତ ଶୁଣୁଥା ପଛେ, ଜୀବନର ଶେଷ ବେଳେ ଲୋକେ ତୁମକୁ କେବଳ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ଗୀତ ଶୁଣେଇ ଶେଷ ନିଦ୍ରାରେ ଶୁଆଇ ଦେବେ। ଏ ଶେଷ ସମୟର କଥା ସବୁ ନିରାଟ ସତ୍ୟ ଏବଂ ଚିରସ୍ଥାୟୀ। ଆଉ ଜୀବନ ଥିବା ଅବସ୍ଥାରେ ଆମ ପାଖରେ ଯାହା ସବୁ ଅଛି ସବୁ ମୋହ ଆଉ ମାୟା। ତେବେ ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଯାହା ଆମେ ଚାହିଁଥାଉ ତାହା ଆମେ ସବୁବେଳେ ପାଇପାରିନଥାଉ, କିନ୍ତୁ ବେଳେବେଳେ ଆମ ଅଜାଣତରେ ଏଭଳି କିଛି ଆମେ ପାଇଥାଉ ଯାହା କେବେ କଳ୍ପନା କରିନଥାଉ। ତାହା ହିଁ ଆମ ପାଇଁ ଭଗବାନଙ୍କ ଆଶୀର୍ବାଦ ହୋଇଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।